ଟାଟା କରେ ପଟେ, ମାକୁ ଟାଟା କରେ, ବାବାକୁ ଟାଟା କରେ। ନାଚ ଖାଲି ଲାଗିଛି। ସିଏ ଆମେରିକାରୁ ଆସି ବିଲରେ ଖଟୁଛି, ମୁଁ ମୋ କାମ ସାରିକି ବିଲରେ ଅଛି। ନନା ତାଙ୍କର କାମ ବନ୍ଦ କରିକି ମଧ୍ୟ ଏଇଠି ଅଛନ୍ତି। ଏମାନେ ପାଠ କେତେ ପଢୁଛନ୍ତି, ଦୁଷ୍ଟାମି କେତେ କରୁଛନ୍ତି। ପାଠ ପଢୁଛୁ ନା ଦୁଷ୍ଟାମି ଚଲେଇଛ? ଏଇ ଖଟ ଉପରେ ବାଡ଼ରେ ଗୋଡ଼ ଦେଇକି ସେ ପାଠ ଏମିତି ପଢନ୍ତି।
ଓ, ଏତେ ବଡ଼ ସାପ! ଧାନ ବେଙ୍ଗଳା ସରିତ ଗଲାଣି, କିନ୍ତୁ ଧାନ ଗଦା ତଳୁ ବାହାରିଲା ଦୁଇଟା ସାପ। ଦେଖିପାରୁଥିବେ, ଗୋଟେ ସାପ ଚାଲିଗଲାଣି, ଆଉ ଗୋଟେ ସାପଟି ଶୋଇ ରହିଛି।
ବରା ଚପ୍ ଖାଇକି ପେଟଟି ଖରାପ ନିଶ୍ଚିତ ହେବ, ମୁଁ ଜାଣିଛି। କିନ୍ତୁ ବେଳେବେଳେ ମଝିରେ ଏମିତି ହେଉଛି, ବରା ଆଉ ଚପ୍। ପୁଣି ସେଥିରେ ଆଜି ବନିବ କ'ଣ? ଛେଚା ଛେଚି ପୁଣି ବନିବ।
କାଲି ସକାଳୁ ଦହିବରା।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ଖୁବ୍ ଭଲରେ ଥିବେ ଏବଂ ଏ ଏକ୍ସମାସ୍ ହଲିଡ଼େକୁ ନିଶ୍ଚିତ ଭାବରେ ଏନ୍ଜୟ କରୁଥିବେ, ଆମ ଭିଡ଼ିଓକୁ ନିଶ୍ଚିତ ଦେଖୁଥିବେ। ବର୍ତ୍ତମାନ ମୁଁ ଯାଉଛି କୁଆଡ଼େ? ସମୟ ବର୍ତ୍ତମାନ ଦିନ 10ଟା, ଖରା ଟିକେ ଟିକେ ହେଇଛି। ଯାଉଛି କୁଆଡ଼େ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଗୋଟେ ସ୍ପେଶାଲ କ୍ୟାମେରା ତ ମୁଁ ଯାଉଛି। ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ।
ଗୁଡୁ, ଏ ଗୁଡୁ, କାଇଁ ଗୁଡୁ?
ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି କେଉଁଠି ଦେଖିପାରୁଥିବେ। ଏଇଠି ମୋର ଗୋଟେ ଦୁଷ୍ଟ ଭାଣେଜି ଅଛି, ଆଉ ଏଇଠି ଭଲ ଭାଣେଜି ମୋର ଏଠି କାଖ ହେଇଛି। ସେ ଖାଲି ମୋବାଇଲ କି ଚାହୁଁଛି। ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ଏଇଟା କେଉଁଠି ପହଞ୍ଚିଲା? ଏଠି ଗୋପ ନା ମଥୁରା? କୋଉଠି କହ? ଗୋପରେ ଆମେ ପହଞ୍ଚି ଯାଇଛୁ, ଅର୍ଥାତ୍ ଭଉଣୀ ଘରେ। ଏଇଠି ଭଉଣୀ, ଭିଣେଇ। ବର୍ତ୍ତମାନ ଆମର କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲାଣି, ହେଲେ ବାହାରିବୁ ଆମେ ଘରକୁ। ଆଉ ଇଏ ତ ଏଠି ରହିବ, ତା ସ୍କୁଲ ଏବେ ଖୋଲିବ, ସେଠି ରହିବ, ଇଏ ଯିବନି। ସାନ ଆମ ସାଥିରେ ଯିବ। ହଁ, ରହିବୁ ତ?
ଏଠୁ ଗଲେ ମାମୁଁ ବୁଝିଦେବେ ହଷ୍ଟେଲ, ସେ ଯିବ।
ହଷ୍ଟେଲ ଯିବାକୁ ସେ ରେଡ଼ି ହେଲାଣି ବର୍ତ୍ତମାନ। ତାର ଏଇ ଛୁଟି ଦିନରେ ତାର ହଷ୍ଟେଲ ବୁଝା ହବ। ସେ ଘରେ ଟିକେ ଚଗଲାମି ଦୁଷ୍ଟାମି ଟିକେ କରୁଛି ଟିକେ ଟିକେ ବହୁତ ବହୁତ। ଇଏ ତ ଖାଲି ଦରଚିନା ଦରଚିନା ମତେ ହଉଛି, ହସିବ କି କାନ୍ଦିବ କଣ କହିବ ବୋଲି ଭାବୁଛି ଖାଲି। ସେ କଣ କହୁଛି?
ଝିଅ।
ଆଖି ପଲକ ପକଉନି, ଚାହିଁଛି।
ଲାଗିଲି ଏ ଗୁଡିଲି, କଣ ଲୋ? ମାମୁଁ, ମାମୁଁ।
ଟାଟା କରେ, ଏଇ ଟାଟା କରେ ପଟେ, ମାକୁ ଟାଟା କରେ, ବାବାକୁ ଟାଟା କରେ। ନାଚ ଖାଲି ଲାଗିଛି।
ଏ ମାସେ ଶୋଇଛି କିଲୋ ସୁନ୍ଦରୀ। ଦେଖିଲେ ତ କାନ୍ଦିବ।
ଦେଖିପାରୁଥିବେ, ସମୟ ବର୍ତ୍ତମାନ ଦିନ 3ଟା। ଆସିଛୁ ବିଲକୁ, ବିଲରେ ପଡ଼ିବ ଧାନ ବେଙ୍ଗଳା। ଦି ଭାଇ ଯାକ ଆମେ ଯାଉଛୁ ଏଇଠି। ଘରେ ରହିଲେ କାମ ହିଁ କାମ। ତେଣୁ ବିଲ ଭିତରେ ଦେଖିବେ, ସବୁ ବିଲ ଏଠି ଧାନ କଟା ହେଇକି ପଡ଼ିଛି, ଧାନ ସବୁ ବିଲରେ ଗଦା ହେଇଛି। ଏ ବିଲରେ ଯଦି ଦେଖିବେ, ସବୁ ଚଣା ପଡ଼ିଛି ବିଲରେ। ଏଠି ଛୋଟ ଚଣା ପଡ଼ିଛି, ଏଠି ବଡ଼ ଚଣା ପଡ଼ିଛି ବିଲ ଯାକ।
ତେଣୁ ଆଗରେ ଆମ ବିଲ, ଏଇଠି ବିଲ ପାଖରେ ପହଞ୍ଚିଗଲୁଣି। ଏ ଟ୍ରାକ୍ଟର ମେସିନ୍ ଆସିବ ଏବଂ ଧାନ ବେଙ୍ଗଳା କରି ଘରକୁ ନେବୁ। ସେତେବେଳେ ତ ବାରିକି ଯାଉଥିଲା ଧାନ, ଏବେ ଆଉ ବାରିକି ଧାନ ଯାଉନାହିଁ। ସେତେବେଳେ ଧାନ ବିଡ଼ା ହେଇ କଳେଇ ହେଇକି ବାରିକି ଯାଏ, ଆଉ ଏବେ ଯାଉନାହିଁ। ତେଣୁ ଆସିକି ବିଲରେ ଆମେ ପହଞ୍ଚିଗଲୁଣି। ବିଲରେ ଏଠି ଧାନ ଗଦା ହେଇଛି। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ଆରମ୍ଭ ହେଲାଣି ବେଙ୍ଗଳା। ଏ ମେସିନ୍ର ଖଡ଼ଖଡ଼ ଶବ୍ଦରେ ଶବ୍ଦ କିଛି ଶୁଭୁ ନଥାଇପାରେ।
ଓ, ଏତେ ବଡ଼ ସାପ ବିଲ ଭିତରୁ ବାହାରିଲା, ବିରାଟ କାୟ ସାପ। ଯାହା ହଉ, ଧାନ ବେଙ୍ଗଳା ସରିଯାଇଛି, କିନ୍ତୁ ତା ଧାନ ଗଦା ତଳୁ ବାହାରିଛି ଦୁଇଟା ସାପ। ଦେଖିପାରୁଥିବେ, ଗୋଟେ ସାପ ଚାଲିଗଲାଣି, ଆଉ ଗୋଟେ ସାପ ଏଠି ରହିଛି। ସମସ୍ତେ ଧାନ ବେଙ୍ଗଳାରେ ବ୍ୟସ୍ତ, ଧାନ ତୋଳା ତୋଳି।
ବିଲରେ ବସିଯାଇଛି ମୁଁ। ଅଖା ପାଇଁ ସାନ ଭାଇ ଯାଇଛି, ସାନ ଅଖା ଆଣିକି ଆସିବ। ଆଉ ଗାଡ଼ି ଆ ଭିତରେ ଆସିଗଲାଣି, ଦେଖିପାରୁଥିବେ ଏଠି ଗାଡ଼ି ଆସିଗଲାଣି। ସାନ ବି ଅଖା ଆଣିକି ଆସିଗଲାଣି। ନନା ଏଠି କ'ଣ ହଣାହଣି କରୁଛନ୍ତି। ଆଉ ଏଇଟା ବେଙ୍ଗଳା ଅଛି, ଅଳ୍ପ ଟିକେ ବେଙ୍ଗଳା କରିଦେଇକି ଘରକୁ ଯିବୁ। ପଛରେ ଟ୍ରାକ୍ଟର ଆସିକି ଧାନ ଘରକୁ ନେଇଯିବ। ଏଇଟା ଶେଷ ବିଲ। ଆଗରୁ ବିଲ ଦୁଇ ଚାରିଟା ପଡ଼ିଯାଇଥିଲା, ଆଉ ତିନିଟା ବିଲ ଥିଲା। ଶେଷ ବିଲ ବର୍ତ୍ତମାନ ଚାଲିଛି ବେଙ୍ଗଳା ସବୁ ଘରକୁ ଯିବୁ। ଆମର ପ୍ରଫେସନ୍ ଯାହା ହେଉନା କାହିଁକି, କିନ୍ତୁ ଆମେ ସମସ୍ତେ ଚାଷୀ ଘରର ପୁଅ। ଦେଖନ୍ତୁ, ସିଏ ଆମେରିକାରୁ ଆସି ବିଲରେ ଖଟୁଛି, ମୁଁ ମୋ କାମ ସାରିକି ବିଲରେ ଅଛି। ନନା ତାଙ୍କର କାମ ବନ୍ଦ କରିକି ମଧ୍ୟ ଏଇଠି ଅଛନ୍ତି। ତେଣୁ ଆମ ଯେଉଁଟା ପରମ୍ପରା ରହିଛି, ଚଳଣି ରହିଛି, ଆମେ ଯେଉଁ ଚଳୁଛେ, ଯେଉଁ ଚାଷୀ ଘରୁ ଆଜି ମଣିଷ ହେଇଛୁ, ସେଇ ବିଲରେ ଆମେ ଅଛୁ। ବର୍ତ୍ତମାନ ଧାନ ବେଙ୍ଗଳା ସରିଯାଇଛି, ଆଉ ଧାନ ଆସି ଟ୍ରାକ୍ଟରରେ ନେଇକି ଦୁଆରକୁ ଯିବ। ତେଣୁ ବର୍ତ୍ତମାନ ସିଲେଇ ଚାଲିଛି।
ଦେଖିବେ, ଭଉଣୀ ତ ଆସି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏଠି ସଜବାଜ ହେଇ ଘୋଡ଼ି ଗାଡ଼ି ହେଇ ବର୍ତ୍ତମାନ କ'ଣ ଗୋଟେ କାମ ଚାଲିଛି। ବିରି ଫିରି ଧୁଆ ଧୁଇ ଚାଲିଛି ବୋଧେ, ନା କ'ଣ ଚାଲିଛି? ଆଜି କ'ଣ ସ୍ପେଶାଲ ଆଜି? ଦେଖିବୁ ମାନେ ଆଗକୁ ଆଗକୁ ଦେଖିବୁ ନା କ'ଣ? ହଉ।
ନେକ୍ସଟ ନେକ୍ସଟ ଦେଖିବ।
ନେକ୍ସଟ ନେକ୍ସଟ ଦେଖିବ, ଅର୍ଥାତ୍ ସେ ପରୋକ୍ଷରେ କହିଦେଉଛନ୍ତି, ଭିଡ଼ିଓରେ ଆଗକୁ ଆଗକୁ ଗଲେ ଦେଖିପାରିବେ କ'ଣ ହେଉଛି। ଏଥିରୁ ବୁଝିପାରୁଥିବେ ଆପଣ କିଛି କିଛି, ବିରି ଧୁଆ ହେଉଛି, କାରଣ ଆଜି ନଣନ୍ଦ ଆସିଛନ୍ତି। ନଣନ୍ଦ ସବୁ ଭାଣେଜୀ ମାନେ ଆସିଛନ୍ତି। ଏଇ ଖୁସିରେ ଆଜି କ'ଣ ବିରି ଧୁଆ ହେଇଛି, ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି ଆପଣ ଆଗକୁ ଦେଖନ୍ତୁ। ମୁଁ ଭାବୁଛି ଭଲ ବ୍ୟବସ୍ଥା କ'ଣ ହେଇଥିବ ବୋଧେ ନିଶ୍ଚିତ ଭାବରେ। କ'ଣ ସରପ୍ରାଇଜ୍ କିଛି ଅଛି କି? ହଉ, ତ ଖାଲି ହୁଁ ହୁଁରେ ଜାଣିବେ କ'ଣ ଅଛି ସରପ୍ରାଇଜ୍। ବିରି ଧୁଆ ସରିଲାଣି?
ନାଇଁ, ମୁଁ ଆରମ୍ଭ କଲି।
ଆରମ୍ଭ ହେଲା। ହଉ, ଆଉ ଚାଲନ୍ତୁ ଦେଖିବା ସବୁ ସେମାନେ କୁଆଡ଼େ ଗଲେ ସବୁ ଭାଣେଜୀ ମାନେ ଆମର। ଏଇଠି ସନ୍ଧ୍ୟା ହେଇ ଆସିଲାଣି। ଦୁଇ ଜଣ ଯାକ ସମସ୍ତେ ଅଛନ୍ତି ଏଠି, ପିଲାମାନେ, ସାଙ୍ଗମାନେ। ସାଙ୍ଗମାନଙ୍କ ସାଙ୍ଗରେ ଚାଲିଛି ପାଠପଢ଼ା। କି ପାଠପଢ଼ା ହେଉଛି କି କ'ଣ ମୁଁ ଜାଣିପାରୁନି କିଛି।
କୋଉଟା? ଏଇଟା ଲେଖିଲୁନୁ? ଏଇଟା ଚାଲୁନି ତ? ଦେଖିଆ।
ବିରି ଧୁଆ ତ ଆମେ ଦେଖିଥିଲେ। ବର୍ତ୍ତମାନ ଦେଖନ୍ତୁ, ବେସନ ଗୋଳା ଚାଲିଛି। ତାମାନେ ଆଉ କିଛି ଅଲଗା ବ୍ୟବସ୍ଥା ଅଛି। ଏଠି ପିଆଜ, ଗାଜର, ଅଦା, ରସୁଣ, ମଟର ଛୁଇଁ ସବୁ ରେଡ଼ି ହେଇକି ଅଛି। ଆଉ ମୋର କ'ଣ ଦାୟିତ୍ୱ ପଡ଼ିଛି ଆପଣ ଦେଖିପାରିବେ। ହେଲେ ତେଲ ତାତିଗଲାଣି, କଡ଼େଇରେ ତେଲ ମୁଁ ପକାଇ ସାରିଛି।
ସବୁଥର ପରି ମୋର ବି ସେଇ ଏକା ଅଭ୍ୟାସ ଚାଲିଛି। ଘରେ ସମସ୍ତେ ସବୁ କାମ କରିବେ, ଛଣାଛଣି ବେଳକୁ ମୋ ଦାୟିତ୍ୱ। ତେଣୁ ବର୍ତ୍ତମାନ ଆଜି ବରା ଏବଂ ଆଳୁଚପର ବ୍ୟବସ୍ଥା ହେଇଛି। ଏଠି ତେଲ ତାତିଗଲାଣି। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ଆଳୁଚପ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ଦେଖିପାରୁଥିବେ, ପିଆଜ, ଗାଜର, ନଡ଼ିଆ, ମଟର, ଅଦା, ରସୁଣ ସବୁ ରେଡ଼ି ହେଇକି ଅଛି। ତାପରେ ଅଦା ରସୁଣ ଛେଚିବାକୁ ବ୍ୟବସ୍ଥା କରିଦେବା। ତାପରେ ଅଦା ରସୁଣ ଛେଚି ଦିଅ।
ଯେଉଁ ଆଳୁଚପ ଯେଉଁ କଷାକଷି କରିବା, ଆଳୁଚପ କଲେ ଆକ୍ଚୁଆଲି ଯଦି ରସୁଣ ଆଉ ଅଦାକୁ ଛେଚିକି ଦେବା, ତାର ଟେଷ୍ଟଟା ଟିକେ ନିଶ୍ଚିତ ଭାବରେ ଅଲଗା ଲାଗିବ। ବଟା ମସଲା ଅପେକ୍ଷା ଛେଚା ମସଲାର ବାସ୍ନା ଅଧିକା। ତେଣୁ ଛେଚିବାକୁ ମୁଁ ମାମାଲି କହିଦେଇଛି, ଅର୍ଥାତ୍ ମୋ ଭଉଣୀ କହିଦେଇଛି। ଛେଚିବାର ପ୍ରୟାସ ଚାଲିଛି। ଆଉ ଟିକେ ମସଲାକୁ ବନେଇଦେବା।
ଦେଖିପାରୁଥିବେ କେତେ ସୁନ୍ଦର ମସଲା ବର୍ତ୍ତମାନ ହେଇଛି। ଏଥିରେ ମଟର ଛୁଇଁ, ନଡ଼ିଆ, ଗାଜର, ଅଦା ରସୁଣ ପେଷ୍ଟ, ପିଆଜ ପଡ଼ିଯାଇଛି ଏବଂ ଆଳୁ ଏଠି ଭର୍ତ୍ତା ରେଡ଼ି ହେଇକି ରହିଛି।
ବର୍ତ୍ତମାନ ଆଳୁକୁ ପକାଇଦେବା। ଆଉ ପିଲାମାନେ ଯେହେତୁ ଖାଇବେ, ତେଣୁ ରାଗ ବିଲକୁଲ ୟୁଜ୍ ହେଇନାହିଁ। ତେଣୁ ଆଳୁ ଚପ୍ର ଭିତର ମସଲାଟା ଏତେ ଟେଷ୍ଟି ହେଇଥିବ ବୋଲି ଭାବୁଛି। ଆପଣ ଚାହିଁଲେ ନିଜେ ବନେଇ ଦେଇପାରିବେ ଏଇ ମସଲାକୁ ନେଇକି। ମସଲା ପାଇଁ ହେଇ ଆସିଲାଣି। ଆଳୁ ଚପ୍ ପାଇଁ ମସଲା ରେଡ଼ି। ବର୍ତ୍ତମାନ ଆଳୁ ଚପ୍ କରିବା। ବରା ପାଇଁ ବୋଧେ ବ୍ୟବସ୍ଥା ହେଇଛି, କାରଣ ବିରି ଫିରି ଧୁଆ ହେଇକି ଅଛି। ୟା ପରକୁ ବ୍ୟବସ୍ଥା ଚାଲିବ, କିନ୍ତୁ ବର୍ତ୍ତମାନ ଆଳୁ ଚପ୍ ପ୍ରସ୍ତୁତ କରିବା। ଶେଷରେ ମ୍ୟାଡ଼ାମ୍ ଧନିଆ ପତ୍ର ଚପ୍ କରି ଆଣି ପକାଇଲାଣି ସେ ଆଳୁ ମସଲା ଉପରେ। ବର୍ତ୍ତମାନ ଆଳୁ ମସଲା ରେଡ଼ି। ଚାଲନ୍ତୁ କରିବା ଆଳୁ ଚପ୍।
ଆଉ ଆଳୁ ଚପ୍ର ମସଲା ବର୍ତ୍ତମାନ ଗୋଲ ଗୋଲ ହେଇକି ରହୁଛି। ତେଲ ସେପଟେ ପଡ଼ିଯାଇଛି କଡ଼େଇରେ।
ମୁଁ ତମକୁ ସାହାଯ୍ୟ କରିଦେଉଛି।
ତେଲ ବରା ହେଲେ ହବ। ଗରମା ଗରମ ଆଳୁ ଚପ୍ ଦେଖିପାରୁଥିବେ, ପ୍ରସ୍ତୁତ ଚାଲିଛି।
ଆଳୁ ଚପ୍ ତ ଛଣା ସରିଛି। ବର୍ତ୍ତମାନ ଚାଲନ୍ତୁ ବରା ପାଇଁ ପ୍ରସ୍ତୁତ କରିବା। ବିରି ଫେଣା ହେଇକି ରହିଛି ଅଲରେଡ଼ି। ବର୍ତ୍ତମାନ ସୁଜି ଏବଂ ଲୁଣ ଆବଶ୍ୟକ ପରିମାଣରେ ପକାଇବା ଏବଂ ଆଉ ଟିକେ ତାକୁ ଭଲ ଭାବରେ ଗୋଳାଇ ଦେବା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କ'ଣ ବରା ଛଣା ହେଇଗଲାଣି, କିନ୍ତୁ ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଜିରା, ଲଙ୍କା, ପିଆଜ କିଛି ପଡ଼ିନାହିଁ। ଆକ୍ଚୁଆଲି ଇଏ ଦହିବରା ପାଇଁ ବରା ପ୍ରସ୍ତୁତ ହେଉଛି ଆଗ। ବର୍ତ୍ତମାନ ଆସିଗଲା
ଧନିଆ ପତ୍ର।
କ'ଣ ଆଳୁ ଚପରେ ପୁଣି ବରା?
ତମେ ଯାହା ବ୍ୟବସ୍ଥା କରିଦିଅ, ଆମେ କ'ଣ
ଖାଇ ଖାଇ ଖାଇକି ପେଟ ଆଜି ଖରାପ।
ହଉ, ଆଉ ପିଆଜ ପଡ଼ିଲା
ଜିରା ପଇଲା।
ପିଆଜ, ଜିରା,
ଧନିଆ ପତ୍ର କଟା ହଉଛି।
ଭୃସଙ୍ଗା ପତ୍ର ଆଉ ଧନିଆ ପତ୍ର ଆଣ। କାହିଁ ଡେରି କଲ? ଏମିତି ବନାନ୍ତୁ ଘରେ ସୁଆଦିଆ ବରା।
ବରା। ଗରମ ଗରମ ବରା।
ବାହାରୁ କିଣି ଖାଇବା ଅପେକ୍ଷା ଆପଣ ନିଜେ ବନେଇକି ଖାଇବେ। ତେଣୁ ବଡ଼ଦିନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବଡ଼ଦିନରେ ଆସିଲା ଭଉଣୀ। ଏ ଭଉଣୀ ଉପଲକ୍ଷେ ଚାଲିଛି ସ୍ପେଶାଲ ଆୟୋଜନ, ବରା ଚପ୍।
ବରା ଛଣା ଚାଲିଛି, ବରା ଖିଆ ବି ଚାଲିଛି। ବରା ଛାଣୁକି ଦେଉଥିବ, ବରା ଖିଆ ଚାଲିଥିବ। ଏମିତି ଜଣଙ୍କ ପରେ ଜଣେ ଆସି ଗୋଟେ ଗୋଟେ ବରା ନେଇଯାଉଛନ୍ତି ଏବଂ ୟା ଭିତରେ ଯାହା ହଉ ଗରମ ଗରମ ବରାର ମଜା ଉଠାଉଛନ୍ତି। ଚାଲନ୍ତୁ ପଚାରି ବୁଝିବା ସାନ ଭାଇକି କେମିତି ବରା ଟେଷ୍ଟ ହେଇଛି।
ସାନ ବାବୁ ୟା ଭିତରେ ବରା ଏବଂ ଚପ୍ ଏବଂ ଛେଚା ସବୁ ଖାଇସାରିଲେଣି। ଆମେରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ କୁଆଡ଼େ କୁଆଡ଼େ ନ ବୁଲିଛନ୍ତି କହିହେବନି। ତେଣୁ ଆଜିର ଯେଉଁ ଘରୋଇ ପ୍ରିପାରେସନ୍ ବରା, ଚପ୍, ଛେଚା କେମିତି ଲାଗିଲା?
ଏକ ନମ୍ବର।
ଏକ ନମ୍ବର ପୁରା। କ'ଣ?
ଯାହା କୁହ।
ହଁ।
ଏଭଳିଆ ଜିନିଷ ବାହାରେ ମିଳିବନି। ଓଡ଼ିଶା ଖାଦ୍ୟ, ଘରୋଇ ଖାଦ୍ୟ, ଏସବୁ ବହୁତ ବଢ଼ିଆ ଜିନିଷ। ବାହାରକୁ ଗଲେ, ଯେତେ ଜାଗା ବୁଲିଲେ ବି ଓଡ଼ିଶା ଖାଦ୍ୟ ଆଉ ଘରୋଇ ଖାଦ୍ୟ ମୁଁ ବହୁତ ମିସ୍ କରେ। ଆସିଲା ପରେ ଏଠି ମୁଁ ଦବେଇକି ଖାଏ, ଯାହା ହେଉଛି ହଉ, କିନ୍ତୁ ଘର ଖାଦ୍ୟ ବେଷ୍ଟ। ଆଉ କ'ଣ କହିବି, ଏତିକି।
ଏଇ ନିଦୁଆ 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 ଆଖିରେ ଦେଖିପାରୁଥିବେ, ଭାରି କଷ୍ଟରେ କମ୍ପ୍ଲିମେଣ୍ଟଟା ମିଳିଛି।
ମତେ ବହୁତ ନିଦ ଲାଗିଲାଣି ମୁଁ।
ଏଇଠି ମୋ ସାନ ଭାଣେଜୀ ମଧ୍ୟ ଶୋଇଯାଇଛି। ଯାହା ବି ବର୍ତ୍ତମାନ ଆମର ଛଣାଛଣି କାମ ଜାରି ରହିଛି, ଆଉ ତାଙ୍କୁ ଶୋଇବାକୁ ଦେବା। ଯାହା ହଉ, ଡ୍ୟୁଟିରୁ ମୋତେ ମୁକ୍ତି ମିଳିଲା। ମୁଁ ଗୋଟେ ବରା ଟେଷ୍ଟ କରୁଛି, ଭଲ ହେଇଛି। ବର୍ତ୍ତମାନ ମ୍ୟାଡ଼ାମ ଲାଗିଲାଣି କାମରେ। ମାମାଲି ବି ଦୁଇ ତିନିଟା ବୋଧେ ଖାଇସାରିଲାଣି ଲୁଚେଇ ଲୁଚେଇ। ପୁଣି ଦେଖ, ଏଠି ନେଇଯାଉଛି ଭିତରୁ। ଚପ୍ ଖାଇଦେଇଛି, ବରା ମଧ୍ୟ ଲୁଚେଇ ଖାଇଦେଉଛି।
ବର୍ତ୍ତମାନ ଦେଖିପାରୁଥିବେ, ସମୟ ହେଇଯାଇଛି ରାତି 9ଟା 20। ଆଉ ଏଇଠି ବରା, ଚପ୍ ଏବଂ ଛେଚାର ବ୍ୟବସ୍ଥା ହେଇଛି। ମୋ ଝିଅ ବି ଆଜି ବରା ଚପ୍ ଖାଇଦେଇଛି। କ'ଣ ଖାଇଲୁ ଆଜି?
ବରା, ଚପ୍, ଟମାଟୋ।
Tomato sauce. କେତେଟା ବରା ଖାଇଲୁ, କେତେଟା ଚପ୍ ଖାଇଲୁ?
ଗୋଟେ ବରା ଆଉ ଆଳୁ ଚପ 7ଟା।
ସାତଟା ଆଳୁ ଚପ୍ କହିଛି ଖାଇଛି ବୋଲି।
Tomato sauce.
Tomato sauce ସହିତ ସାତଟା ଆଳୁ ଚପ୍ ଖାଇଛି। ପୁରାପୁରି ତୁ ମିଛ କହୁଛୁ, କାରଣ ତୁ ସାତଟା ଆଳୁ ଚପ୍ ଖାଇପାରିବୁ ନାହିଁ।
ଯାହା ନାନୀକି ଡାକିବୁ, ସେ ଖାଇବ।
ଆଉ ଏଠି ଆମେ ବସିକି ଖାଉଛୁ, ବୋଉ ବସି ଖାଉଛି, ମୋ ଝିଅ ଏଠି ମୋ ଆଖିକି ଚାପିଛି। ଯଦି ଆଉ ଦେଖିବା ଆଉ କି କ'ଣ କରୁଛି। ସାନ ପୁଅ ତାଙ୍କର ୟୁଟ୍ୟୁବ୍ ପାଇଁ ବ୍ୟବସ୍ଥା ଗୋଟେ ଚଲେଇଛନ୍ତି କ'ଣ। ଆ ମାମାଲି ଖାଇବ ଆ। ଆମେ ଆମର ଖାଉଛୁ।
ସେ ସାନ ଭାଣିଜୀ ସେବାରେ ଅଛି ମାମାଲି, ଅର୍ଥାତ୍ ତା ଝିଅ ସେବାରେ ଅଛି। ତେଣୁ ବର୍ତ୍ତମାନ ବରା, ଚପ୍, ଛେଚା, ଟମାଟୋ ସସ୍ ଦେଇକି ଆମେ ଖାଇବା। ଦେଖିପାରୁଥିବେ, ମୋ ଝିଅ ଆସିକି ମୋ ଚୁଟିଟାକୁ କେମିତି ଅସାଇଜ କରିଦେଇ ପଳେଇଲା। ନନା ଖାଇଦେଇ ଶୋଇଛି। ମୋ ଝିଅକୁ ଥଣ୍ଡା ଟିକେ ଜୋର ହେଇଯାଇଛି, କିନ୍ତୁ ତା ଟୋନ୍ଟା ଆଉ ଟୋନ୍ ହେଇକି ନାହିଁ। ଟମାଟୋ ସସ୍, ଆଳୁ ଚପ୍, ବରା। ଏଇଠି ଅଛି ସ୍ପେଶାଲ ଛେଚାଟା ହେଇଛି, କାକୁଡ଼ି, ପିଆଜ, ଅଦା, ରସୁଣ, ଲଙ୍କା। ବହୁତ ବଢ଼ିଆ ଲାଗିଛି। ଧନିଆ ପତ୍ର ଟିକେ ପଡ଼ୁଛି, ତା ଫ୍ଲେଭରଟା ଟିକେ ଭଲ ଆସୁଛି। ତେଣୁ ବୋଉ ତାର ସେପଟେ ଖାଉଛି। ମାମାଲି ଆସି ବର୍ତ୍ତମାନ ଜଏନ୍ କଲା। ଗୋଟେ ଥାଳିରେ ଆମେ ସବୁ ଖାଉଛୁ। ଟମାଟୋ ସସ୍, ବରା, ଚପ୍। ଇଆଡ଼େ ସମସ୍ତେ ଟିଭି ଦେଖିବାରେ ମଜି ଯାଇଛନ୍ତି। ଆଉ ତେଣୁ ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବ? ମୋ ଭାଣିଜୀ କହିବ କ'ଣ କରିବ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବ? ଭିଡ଼ିଓ ଭଲ ଲାଗିଲେ ଆଖି ବୁଜିକି ଘୁମେଇ ପଡ଼ିବ। ତେଣୁ ସେ ଘୁମେଇବାରେ ବ୍ୟସ୍ତ। ନାଇଁ, ଆପଣ କିନ୍ତୁ ଘୁମେଇବେନି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଦେଖିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ପାରିବେ ସବସ୍କ୍ରାଇବ୍ କରିକି ଆମକୁ ଟିକେ ଉତ୍ସାହିତ କରିବେ। ଏମିତି ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବୁ ଏବଂ ଆପଣଙ୍କୁ ଏଣ୍ଟରଟେନ୍ କରିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।